କୋଲକାତାରେ ବିମାନ ବନ୍ଦରରେ ପଡ଼ି ରହି ନଷ୍ଟ ହେଉଥିବା ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନକୁ ଓଡ଼ିଶା ଅଣାଯିବ। ଏନେଇ ବିଭିନ୍ନ ମହଲରେ ବାରମ୍ବାର ଦାବି ହେଉଥିବା ବେଳେ ଆଜି ବିଧିବଦ୍ଧ ଭାବେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଡାକୋଟା ଓଡ଼ିଶା ଅଣାଯିବ, ତେଣୁ ଏହାକୁ କେଉଁଠାରେ ରଖାଯିବ ସେ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ସଚିବ ମନୋଜ ମିଶ୍ର କହିଛନ୍ତି। ବିଜୁ ପଟ୍ଟନାୟକ ବ୍ୟବହାର କରୁଥିଲେ ଡାକୋଟା ବିମାନ। ସେତେବେଳେ ଏହା ସାହାଯ୍ୟରେ ଅନେକ ଅସାଧ୍ୟ ସାଧନ କରିପାରିଥିଲେ। ବିଜୁ ପଟ୍ଟନାୟକଙ୍କ ଜୀବନର ଏକ ଅଭୁଲା ଅଂଶ ଥିଲା ଏହି ଡାକୋଟା ବିମାନ। ତେବେ କାଳକ୍ରମେ ଏହି ବିମାନ ଅକାମୀ ହୋଇଯିବା ପରେ କୋଲକାତା ବିମାନ ବନ୍ଦରରେ ଏହା ପଡ଼ି ନଷ୍ଟ ହେଉଛି। ଏହି ବିମାନକୁ ଓଡ଼ିଶାକୁ ଆଣି କଟକ ସ୍ଥିତ ବିଜୁ ପଟ୍ଟନାୟକଙ୍କ ମ୍ୟୁଜିୟମରେ ସ୍ଥାନ ଦେବା ଲାଗି ଦାବି ହୋଇଆସୁଛି। ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ ସମାନ ମତ ବ୍ୟକ୍ତ କରିଛନ୍ତି। ଏବେ ବିଧିବଦ୍ଧ ଭାବେ ରାଜ୍ୟ ସରକାର ଡାକୋଟାକୁ ଓଡ଼ିଶା ଆଣିବା ଲାଗି ନିଷ୍ପତ୍ତି ନେଇଛନ୍ତି।
ଡାକୋଟା ବିମାନଟି ବର୍ତ୍ତମାନ ଯେଉଁଟା କଲିକତାରେ ଅଛି, ଯେଉଁଟା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଚଲେଇଥିଲେ, ସେଇ ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନକୁ ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ସେଟା ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା। ତେଣୁ କେତେ ଖର୍ଚ୍ଚ ହେବ, କେମିତି ଆଣାଯିବ, ସେଟା ଆମକୁ କିଛି ସମୟ ଦେଲେ ଆମେ ୱାର୍କଆଉଟ୍ କରିବୁ।
ରଖାଯିବ ସାର୍ କୋଉଠି?
ଆମେ ଡିସାଇଡ୍ କରିବା ସେଟା କେଉଁଠି ରଖାଯିବ ବୋଲି। ତେଣୁ ବର୍ତ୍ତମାନ ଇନ୍ ପ୍ରିନ୍ସିପଲ୍ ଆମ ଓଡ଼ିଶାକୁ ଥରେ ଆସିଲେ ତାର ସୁଇଟେବୁଲ୍ ଜାଗା ଦେଖିକି, ଯେଉଁଠି ତାର ତା ଗରିମା ଯେମିତି ଦେଖାଯିବ, ସେଇ ଅନୁସାରେ ତାର ସୁଇଟେବୁଲ୍ ଲୋକେସନ୍ ଫିକ୍ସ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, ବିଭିନ୍ନ ମହଲରେ ଯେତେବେଳେ ଏହାକୁ ନେଇକି ଅନେକ ଆଲୋଚନା କରାଗଲା, ଦାବି କରାଗଲା, ଏହାପରେ ଯାଇ ଆଜି ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, 1947ରେ ଜୁଲାଇ 24ରେ ଯେତେବେଳେ ସୁଲତାନ ଜାହିର, ଯେ ଇଣ୍ଡୋନେସିଆର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଥିଲେ, ଯେତେବେଳେ ରିଭଲ୍ୟୁସନାରୀ ଲିଡର ଥିଲେ, ତାଙ୍କୁ ସିଙ୍ଗାପୁର ବାଟ ଦେଇ ଯେତେବେଳେ ତାଙ୍କର ସେଠି ବିଦ୍ରୋହ ହେଇଥିଲା, ତାଙ୍କୁ ଆଣି ଭାରତରେ ପହଞ୍ଚେଇଥିଲେ ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ବିଜୁ ପଟ୍ଟନାୟକଙ୍କ ଦୁଃସାହସୀର ଅନ୍ୟତମ ପ୍ରତୀକ ହେଉଛି ଡାକୋଟା ବିମାନ ବୋଲି କୁହାଯାଏ, ଯେଉଁଥିରେ ସେ ଇଣ୍ଡୋନେସିଆରୁ ଆଣିଥିଲେ। ତାହା ବର୍ଷ ବର୍ଷ ଧରି ନେତାଜୀ ସୁଭାଷ ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଲିକତାରେ ଯାହା ଅଛି ସେଇଠି ଅଛି। ସେମାନେ ବାରମ୍ବାର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଚିଠି ଲେଖିଛି ଓଡ଼ିଶା ସରକାରଙ୍କୁ ଯେ ଆପଣ ଡାକୋଟା ବିମାନ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ବିଧିବଦ୍ଧ ଭାବେ ୟାକୁ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଆଜି ଶେଷରେ ଯାହା ମନୋଜ ମିଶ୍ର, ସ୍ୱତନ୍ତ୍ର ସଚିବ ପରିବହନ ଏବଂ ବାଣିଜ୍ୟ ପରିବହନ ଯେଉଁ ସ୍ୱତନ୍ତ୍ର ସଚିବ ଅଛନ୍ତି, ତାଙ୍କର ଗୋଟେ ମିଟିଂ ପରେ ସେ ନିର୍ଦ୍ଦେଶ ସୂଚନା ଦେଇଥିଲେ ଯେ ନାଇଁ, ଆମେ ଡାକୋଟା ବିମାନ ଫେରାଇବା ପାଇଁ ପୁଣି ଥରେ ଆମେ ଉଦ୍ୟମ କରୁଛୁ ଏବଂ ଆମେ ଆଶା କରିବୁ ଯେ ଖୁବ୍ ଶୀଘ୍ର ଫେରିବୁ। ତେଣୁ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆସିଲେ କୋଉଠି ରହିବ, କାରଣ କୋଉଠି କୁହାଯାଉଥିଲା ଯେ ତୁଳସୀପୁରରେ ଯେଉଁ ତାଙ୍କ ଘର ଅଛି ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଘର, ସେଠି ରଖାଯିବ, ଆନନ୍ଦ ଭବନରେ ରଖାଯିବ। ସୈନିକ ସ୍କୁଲ ଯେହେତୁ ବିଜୁ ପଟ୍ଟନାୟକ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିଲା, ସୈନିକ ସ୍କୁଲ ଅନେକ ବର୍ଷ ଧରି ଦାବି କରି ଆସୁଥିଲା ଯେ ଆମର ଏଠି ଗୋଟେ ଭଙ୍ଗା ହେଲିକପ୍ଟର ପଡ଼ିଛି, ଏଠି ବିଜୁ ପଟ୍ଟନାୟକଙ୍କର ଯେଉଁ ଆପଣଙ୍କର ବୀର ତାର ଯେଉଁ ନିଦର୍ଶନ, ସେଇ ଡାକୋଟା ବିମାନକୁ ଏଠି ରଖାଯାଉ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଖବର, ତେଣୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହିଁ ରହିବ ଏବଂ ସେଠି ଯେଉଁ ଭାଙ୍ଗି ଯାଇଛି ଅନେକ ବର୍ଷର ବିମାନ, 1947 ମସିହାରୁ ଅଛି, ତାକୁ ରିପେୟାର କରାଯିବ, ରଙ୍ଗ ଦିଆଯିବ, ତାପରେ ତାକୁ ଜନସାଧାରଣଙ୍କ ଦେଖିବା ପାଇଁ ବା ତାଙ୍କର ସେ ଯେଉଁ ଆପଣ ପ୍ରତୀକ ଯାହା କହିପାରନ୍ତି ବା ସ୍ମାରକୀ କହିପାରନ୍ତି, ତାକୁ ତାପରେ ଲୋକ ଯେମିତି ଆପଣ ନେତାଜୀ ସୁଭାଷ ବୋଷ ଏୟାରପୋର୍ଟ ଯେମିତି ଦେଖୁଥିଲେ, ଏଠି ମଧ୍ୟ ଓଡ଼ିଶାର ଲୋକ ମଧ୍ୟ ସେଇ ଡାକୋଟା ବିମାନକୁ ଦେଖିପାରିବେ। ଆପଣ ମନେଥିବ ଯେ ବିଜୁ ପଟ୍ଟନାୟକଙ୍କର ଗୋଟେ କଳିଙ୍ଗ ଏୟାରଲାଇନ୍ସ ଥିଲା, 14ଟି ତାଙ୍କର ବିମାନ ଥିଲା। ତେଣୁ ବିଜୁ ପଟ୍ଟନାୟକ ଯେ ଜଣେ ରାଜନେତା ପୂର୍ବରୁ ପାଇଲଟ ଥିଲେ ଏବଂ ଦକ୍ଷ ପାଇଲଟ ଥିଲେ ଏବଂ ଦୁଃସାହସିକ ପଦକ୍ଷେପ ମଧ୍ୟ ନେଇ ଯେମିତି ଇଣ୍ଡୋନେସିଆରୁ ଯେଉଁଭଳି ଭାବରେ ସେତେବେଳେ ସୁଲତାନ ଜାହିରଙ୍କୁ ଆଣିଥିଲେ, ତାର ଅନେକ ଚର୍ଚ୍ଚା ଆମେ ଶୁଣିଛେ। ବର୍ତ୍ତମାନ ଡାକୋଟା ବିମାନ ଯଦି ଆମେ ଦେଖିପାରିବା ଆମର ଏଠି ଆସିଲା ପରେ, ତାହେଲେ ଲୋକ ଜାଣିପାରିବେ ଯେ ପ୍ରକୃତରେ ତାଙ୍କର ଯେଉଁ ବୀରତ୍ୱର ଯେଉଁ ଗାଥା କୁହାଯାଉଥିଲା ତାହା କେବଳ ମାନେ ଲୋକ ଦେଖାଣି ନଥିଲା, ତାର କିଛି ଗୋଟେ ପ୍ରତୀକ ନିଶ୍ଚୟ ଏଇ ଅଞ୍ଚଳ ଲୋକ ଦେଖିପାରିବେ, ପରବର୍ତ୍ତୀ ପିଢ଼ି ଦେଖିପାରିବ।
କାରଣ ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନି ଯେ କୋଉଠି ରଖାଯିବ ଏବଂ ରକ୍ଷଣାବେକ୍ଷଣ କିଭଳି କରାଯିବ। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।